ଖବର ଏ କିଛି ସମୟ ତଳେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଗୋଟିଏ ହେରିଟେଜ୍ ପ୍ଲାନ୍ର ଉଦ୍ଘାଟନ କରିଛନ୍ତି। ବିଧାନସଭାରେ ଏ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଛି। ଏ ପ୍ଲାନ୍ଟି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍। ଏ ପ୍ଲାନ୍ ହିସାବରେ ଶ୍ରୀମନ୍ଦିରକୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିଥିବା ପ୍ରଭୁ ଜଗନ୍ନାଥଙ୍କର ପରିଚିତ କରିବା, ବିଶ୍ୱସ୍ତରରେ ତାଙ୍କର ଐତିହ୍ୟ, ତାଙ୍କର କଳା ବିଶ୍ୱସ୍ତରରେ କିଭଳି ଭାବରେ ପରିଚିତ କରାଯିବ, ତାକୁ ନେଇକି ଗୋଟେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ଏ ସମ୍ପର୍କରେ ଗୃହରେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଛି। ଏଭଳି ସୁଯୋଗ ବହୁତ କମ୍ ଆସେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ଆମର ସ୍ପିରିଚୁଆଲ ହେଲଥ ହୋଇଥିବାରୁ ଉତ୍ତରପିଢ଼ି ପାଇଁ ଏହାକୁ ସାଇତି ରଖିଛୁ। ମିଳିତ ଭାବରେ କାମ କରି ଏହାକୁ ସାକାର କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ବିଧାନସଭାରେ 3ଟି ସଂକଳ୍ପ ପାରିତ ହୋଇଛି। ଗଜପତି ମହାରାଜଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ଓ ସେବାୟତ ପୁରୀ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହାସହିତ ରଘୁନାଥ ମହାପାତ୍ର, ସୁବାସ ପାଣିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଭାବରେ ଯଦି ଦେଖିବା, ଶ୍ରୀମନ୍ଦିରରେ ପରିକ୍ରମା ପ୍ଲାନ ସମ୍ପର୍କରେ ଗୃହରେ ସର୍ବସମ୍ମତିକ୍ରମେ ଏ ସଂକଳ୍ପ ପାରିତ ହୋଇଛି। ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସିଧାସଳଖ ତଥ୍ୟ ଦେବା ପାଇଁ। ସଞ୍ଜୟ, କେମିତି ଦେଖୁଛନ୍ତି ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ? ଏ ପ୍ଲାନ ମାଧ୍ୟମରେ ଯଦି ଦେଖିବା, 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚିତ ଐତିହ୍ୟକୁ ଯଦି ଦେଖିବା ବିଶ୍ୱସ୍ତରରେ ପରିଚିତ କରାଯିବ, ଏଇ ଗୋଟେ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଉଦ୍ଦେଶ୍ୟ ନେଇକି ଆଜି ସଂକଳ୍ପ ପାରିତ ହୋଇଛି ବିଧାନସଭାରେ। ବିରୋଧୀ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସ୍ଥିତି କ'ଣ ଦେଖୁଛନ୍ତି? ଇଏ ପ୍ଲାନ୍ ଜରିଆରେ କିଭଳି କ'ଣ ବ୍ୟବସ୍ଥା କରାଯିବ? ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ କିମ୍ବା ବିକାଶର କଥା କୁହନ୍ତୁ।
ନିଶ୍ଚିତ ଭାବରେ ମନିକା, ଆମେ ଯଦି ବିସ୍ତୃତ ଭାବରେ ଏକୁ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲେ ବା ପୁରୀକୁ କିଭଳି ଭାବରେ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ସେ ଯୋଉ ପରିକଳ୍ପନା କରିଥିଲେ ଏବଂ ସେଇ ପରିକଳ୍ପନାକୁ ନଜରରେ ରଖି ଯୋଉ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର କଥା କୁହନ୍ତୁ କି ପୁରୀ ସହର ଭିତରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପ କଥା କୁହନ୍ତୁ, ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରୀ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ ହବ। ଏବଂ ଆଜି ଆମେ ଯଦି କହିପାରିବା ତାହେଲେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଆଜି ବିଧାନସଭାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନେଇକିରି ଯୋଉ ଡିଜିଟାଲ ପ୍ଲାନ ରହିଥିଲା ତାକୁ ଆଜି ସର୍ବସମ୍ମତି କ୍ରମେ ତାକୁ ଅନୁମୋଦନ ମିଳିଛି ଏବଂ ତାକୁ ନେଇକିରି ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀବାସୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଇଛନ୍ତି, କାରଣ ପୁରୀବାସୀ ତାଙ୍କୁ ବିଭିନ୍ନ ସମୟରେ ଯୋଉ ପ୍ରକାର ସମର୍ଥନ ଦେଇ ଆସୁଛନ୍ତି। ଆମେ ଯଦି କହିପାରିବା ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରକୁ ନେଇକିରି ଯୋଉ ଜାଗା ଅଧିଗ୍ରହଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ମଧ୍ୟ ପୁରୀବାସୀ ତ୍ୟାଗ କରିଥିଲେ ଏବଂ ସବୁ ସମୟରେ ପୁରୀବାସୀ ରାଜ୍ୟ ସରକାରଙ୍କୁ ସହଯୋଗ କରି ଆସୁଛନ୍ତି। ତେଣୁ ପ୍ରତିଟି ପ୍ରକଳ୍ପ ଯଦି ନିର୍ମାଣ କରାଯାଏ ତେବେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ଆଜିର ଯୋଉ ପ୍ରକଳ୍ପ କଥା ଉଠୁଛି, ଆପଣ ଜାଣିଛନ୍ତି ଯେ ଗତ 15 ତାରିଖ ଦିନ ପରିଚାଳନା କମିଟିରେ ଏହା ପ୍ରାଥମିକ ଭାବରେ ଅନୁମୋଦନ ଲାଭ କରିଥିଲା ଏବଂ ସେଥିରେ ପ୍ରାୟ 800 କୋଟି ଟଙ୍କା ବ୍ୟୟ ହବ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନିର୍ମାଣ କାର୍ଯ୍ୟରେ। ତେଣୁ ଆଜି ମଧ୍ୟ ଏହି ପ୍ରକଳ୍ପଟି ଅନୁମୋଦନ ଲାଭ କରିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ରାସ୍ତା ପରିଷ୍କାର ହେଇଗଲା, ଏବେଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ରାଜ୍ୟ ସରକାର ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଜୁନ 1ରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହାର ଟେଣ୍ଡର ମଧ୍ୟ ସରିଯାଇଛି ଏବଂ ଗୋଟିଏ ଠିକା ସଂସ୍ଥାକୁ ମଧ୍ୟ ଏ କାର୍ଯ୍ୟ ଦିଆଯାଇଛି ଏବଂ ସେ ଖୁବ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ। ଏବଂ ତା ପୂର୍ବରୁ ଆଉ ଗୋଟେ କାମ ମଧ୍ୟ ବାକି ରହିଛି ଯେ ଯେହେତୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, ତାପରେ ରହିଛି ASI ଏବଂ PKDA ଏବଂ ଯୋଉ NMA ରହିଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ତାଙ୍କ ପାଖରୁ ମଧ୍ୟ ଅନୁମୋଦନ ଲାଭ କରିବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଏ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ କରାଯିବ ଏବଂ କିଭଳି ଭାବରେ ବ୍ୟବସ୍ଥା କରାଯିବ। ଏବଂ ସବୁଠୁ ବଡ କଥା ହେଉଛି ଆଜି ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତିନୋଟି ଜିନିଷ ଉପରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି, ଯୋଉଟା କି ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁରକ୍ଷା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପ୍ରକାର ଉନ୍ନତିକରଣ, ଯୋଉଟା କି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ବିଭିନ୍ନ ଆଙ୍ଗଲକୁ ଲକ୍ଷ୍ୟ କରିକିରି ମୁଖ୍ୟମନ୍ତ୍ରୀ ତାକୁ ଗୋଟେ ବିସ୍ତୃତ ପ୍ରୋଜେକ୍ଟ ବା ପ୍ଲାନ ତିଆରି କରିଛନ୍ତି। ଏଇ ଯୋଉ ପ୍ଲାନକୁ ନେଇକିରି ନିଶ୍ଚିତ ଭାବରେ ସେଠି ଗୋଟେ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯିବ ଏବଂ ଯୋଉ 75 ମିଟର ରହିଛି, ଶ୍ରୀମନ୍ଦିର ଠାରୁ 75 ମିଟର ଅବଧି ରହିଛି, ତା ଭିତରେ 55 ମିଟରରୁ 75 ମିଟର ଭିତରେ 20 ମିଟର ଓସାର ବିଶିଷ୍ଟ ଏକ ରାସ୍ତା ତିଆରି କରାଯିବ, ଯୋଉଟାକି ସଟଲ ରୋଡ ବୋଲି କୁହାଯାଉଛି। ସେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ବ୍ୟାଟେରୀ ଅଟୋ ସାହାଯ୍ୟରେ ପରିକ୍ରମା କରିପାରିବେ ଏବଂ ବିଭିନ୍ନ ଜାଗାରେ ରହିବ ଭଜନ ମଣ୍ଡପ ରହିବ। ପ୍ରାୟ 500 ଭକ୍ତ ଏଟ ଏ ଟାଇମ ସେଠି ସେମାନେ ରହିକିରି ଭଜନ କୀର୍ତ୍ତନରେ ସାମିଲ ହେଇପାରିବେ ଏବଂ ଧ୍ୟାନ ମଣ୍ଡପ ରହିବ ଏବଂ ତା ଭିତରେ ଆରକ୍ଷୀ ସେବା କେନ୍ଦ୍ର ମଧ୍ୟ ରହିବ ଏବଂ ATM ରହିବ ଏବଂ ବିଭିନ୍ନ ପ୍ରକାର ସୁବିଧା ଯଦି ଆମେ କହିପାରିବା, ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିବ। ତେଣୁ ଏକୁ ନେଇକିରି ସେମାନେ ଗୋଟେ ପରିକଳ୍ପନା କରାଯାଇଛି ଏବଂ ନିର୍ମାଣ ମଧ୍ୟ କରାଯିବ। ଏବଂ ଆଉ ଗୋଟେ କଥା ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ମଠ ସବୁ ଥିଲା, ତା ମଠର ପୁନରୁଦ୍ଧାର କରାଯିବ। ବିଶେଷ କରି ବଡ ଛତା ମଠ ଏବଂ ସାନ ଛତା ମଠର ମଧ୍ୟ ନା ସାନ ଛତା ମଠର ମଧ୍ୟ ଉନ୍ନତିକରଣ କରାଯିବ। ମଠକୁ ଅତ୍ୟାଧୁନିକ ଏବଂ କେବଳ ପଥରରେ ନିର୍ମାଣ କରାଯିବ ବୋଲି ସେ ଆଜି ସ୍ପଷ୍ଟ କରିଛନ୍ତି। ତେଣୁ ଏଇ ଯୋଉ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯିବ, ସେଥିରେ
ଆଜ୍ଞା ସଞ୍ଜୟ, ଏ ଅବସରରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କାଞ୍ଚି ଅଭିଯାନ କଥା ମଧ୍ୟ ଉଠାଇଛନ୍ତି। ନନ୍ଦିଘୋଷ ରଥ ମାଧ୍ୟମରେ ମହାପ୍ରଭୁ କୋଟି କୋଟି ଭକ୍ତଙ୍କ ପାଖକୁ କିଭଳି ଧାଇଁ ଆସନ୍ତି ସେ କଥା ମଧ୍ୟ କହିଛନ୍ତି। ଶ୍ରୀମନ୍ଦିରର ଇତିହାସକୁ କିଭଳି ଭାବରେ ସୁରକ୍ଷିତ କରି ରଖାଯିବ, ଉତ୍ତରପିଢ଼ିଙ୍କ ପାଇଁ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ କିଭଳି ଭାବରେ ସ୍ଥାନ ପାଇବ, ଇତିହାସରେ ସ୍ଥାନ ପାଇବ, ଇଏ ଗୋଟେ ବଡ଼ ଲକ୍ଷ୍ୟ ରହିଛି। ଏ ଲକ୍ଷ୍ୟକୁ ନେଇକି ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ପ୍ରସ୍ତୁତ କରାଯାଇଛି। ଏଥିପାଇଁ।